ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବନ୍ଦର ନଗରୀ ପାରାଦୀପ ସ୍ଥିତ ବଗଦିଆ ପଞ୍ଚାୟତର। ରାଜ୍ୟ ସରକାର ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ବିଭିନ୍ନ ଯୋଜନାମାନ କରିଥିବା ବେଳେ ତାହା କାର୍ଯ୍ୟକାରୀ ହେଉନଥିବା ଏ ଦୃଶ୍ୟରୁ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ଅଲେଖ ବଜାରରୁ ବଗଦିଆକୁ ଯାଇଥିବା ରାସ୍ତାଘାଟର ମରାମତି ସଠିକ୍ ଭାବରେ ହୋଇପାରୁନଥିବା ଯୋଗୁଁ ଏହାର ଅବସ୍ଥା ଦିନକୁ ଦିନ ଜର୍ଜରିତ ହେବାକୁ ଲାଗିଲାଣି। ସ୍କୁଲରେ ପଢୁଥିବା ପିଲାମାନେ ଏବଂ ଆମ୍ବୁଲାନ୍ସ ସେବା ଏ ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। କାଣିଚାଏ ବର୍ଷା ହେଲେ ଆଣ୍ଠିଏ ପାଣି ଜମୁଥିବା ମନ୍ତବ୍ୟ ଦେଇଛନ୍ତି ଲୋକେ। ଏପରି ସମସ୍ୟା ନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଅଭୟ କୁମାର ସାହୁ, ପୂର୍ବତନ ନାୟବ ସରପଞ୍ଚ, ବଗଦିଆ ଗ୍ରାମ ପଞ୍ଚାୟତ। ଦୀର୍ଘ ଦିନ ଧରି ଏ ରାସ୍ତା ପୁରା ଆଣ୍ଠିଏ ଖାଲ ହେଇଗଲାଣି, ପାଣି ମଧ୍ୟ ଅଛି। ଏଠି ପ୍ରଶାସନିକ କୌଣସି ପଦକ୍ଷେପ ନେଉନାହାନ୍ତି କି ନିଦ ଭାଙ୍ଗୁନି ତାଙ୍କର। ବହୁତ ସ୍କୁଲ ପିଲା, ବହୁତ ମେଡ଼ିକାଲ ଯିବା ବହୁତ ଅସୁବିଧା ହେଉଛି। ପ୍ରଶାସନିକ ପଦକ୍ଷେପରେ ଏଠି ମରାମତି ହେବା କାର୍ଯ୍ୟ ଆରମ୍ଭ ହେବା ଦରକାର, ନଚେତ ଆଗକୁ ଆନ୍ଦୋଳନ କରାଯିବ। ଏଠି ଉପସ୍ଥିତ ରାଜନୈତିକମାନେ କିଛି ପଦକ୍ଷେପ ନେଉନାହାନ୍ତି କି ବ୍ଲକ ସ୍ତରୀୟ ବି କିଛି କାର୍ଯ୍ୟକାରୀ ହେଉନାହିଁ। ଆଉ
ଭାଗ୍ୟଧର ବିଶ୍ୱାଳ, ଏ ଅଞ୍ଚଳର ଜଣେ ସମାଜସେବୀ। ଏଇ ରାସ୍ତାଟା 400 ମିଟର ରାସ୍ତା, ଯାହାକି ସିଧୁ ରାସ୍ତାରୁ ଆମ ରେଲୱେ ଷ୍ଟେସନକୁ ଯାଇଛି, ଇଏ ବହୁ ଦୟନୀୟ ଅବସ୍ଥାରେ ଅଛି, ଯେଉଁଠିକି ପ୍ରତିଦିନ ହଜାର ହଜାର ଲୋକ ଯାଉଛନ୍ତି। ୟା ପାଇଁ ଆମେ ଦୁଇ ସରପଞ୍ଚ କୋଠି ଆଉ ବଗଦିଆକୁ ବହୁବାର ରିକ୍ୱେଷ୍ଟ କଲୁ 200 ମିଟର ଲେଖା ରାସ୍ତା କରିବାକୁ, କାରଣ ଏ ରାସ୍ତାଟା ଦୁଇ ପଞ୍ଚାୟତରେ ଅଛି। ସେମାନେ ଶୁଣୁନାହାନ୍ତି। ତାଙ୍କୁ କହିଲେ ସେ କହୁଛନ୍ତି ଆମେ କଲେକ୍ଟରଙ୍କୁ ଦେଇଛୁ ଗ୍ରିଭାନ୍ସ, ଆଉ ଏଇଟା RD କରିବ। ତେଣୁ ଏମାନେ କେହି କିଛି କରୁନାହାନ୍ତି। ଏଇଭଳି ଦୟନୀୟ ଅବସ୍ଥାରେ ଅଛି। ଏଣିକି ଆମେ ଯଦି କେହି ନ କରନ୍ତି ଏ ରାସ୍ତା ବନ୍ଦ ରହିବ। ଆଉ ପ୍ରଶାସନିକ ବାଲା ଆସି ଏଠି ରାସ୍ତା କଲା ପରେ ଯାଇ ରାସ୍ତା ଅବରୋଧ ହଟିବ।
ନିର୍ବାଚନ ସମୟରେ ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖାଇ ଭୋଟ ପାଇ ନିର୍ବାଚିତ ହୋଇଥିବା ରାଜନେତାମାନଙ୍କର କରୁଣ ଦୃଷ୍ଟି ଏ ଗ୍ରାମ ପ୍ରତି ଏପର୍ଯ୍ୟନ୍ତ ପଡ଼ିପାରିନାହିଁ। ଏପରିକି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ଗ୍ରାମର ଉନ୍ନତି ନିମନ୍ତେ ତିଆରି ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ଡାକ୍ତର ନାହାନ୍ତି। ଏପରିକି ମରିବା ପରେ ଲୋକଙ୍କୁ ଶବଦାହ କରିବା ପାଇଁ ଶ୍ମଶାନର ବ୍ୟବସ୍ଥା ମଧ୍ୟ ଏଠାରେ ଉପଲବ୍ଧ ନାହିଁ।
ମୋ ନାଁ ନିରଞ୍ଜନ ପଲ୍ଲୀ। ସୁବିଧା ତ ଆମର ଇୟା ହେଉଛି, ଟିକେ ଶ୍ମଶାନରେ ଘର ନାହିଁ କି ଶ୍ମଶାନ ପୋଖରୀ ନାହିଁ। ଶ୍ମଶାନକୁ ଆସିବାକୁ ବାଟ ବି ନାହିଁ। କାଦୁଅ, ବର୍ଷା ଦିନେ କାଦୁଅ ପାଣିରେ ଆମେ ଟିକେ ହଇରାଣ। ଶବଦାହ ବା ସେଦିନ ଏଇ 5-7 ଦିନ ହେଲା ଗୋଟାଏ ଶବ ହେଲା, ତାକୁ ସଂସ୍କାର କଲୁ। ସେଦିନ ମେଘ ଯେ ହେଲା ଯେ ଆଉ କୁହନା, ଦରପୋଡ଼ା ହେଇକିରି ସେ କାଠ ଛାକ ସବୁ ସେଠି ଗଦା ହେଇଛି, କଞ୍ଚା ପୋଡ଼ା ହେଇକି ରହିଛି। ଆଉ ଏମିତି ଅସୁବିଧା। ଆଉ ଟିକେ ଆପଣ ଯାହା ହଉ କେମିତି ଆମକୁ ଯୋଗାଯୋଗ ଟିକେ କରି ଇଏ କେମିତି ଶ୍ମଶାନ ଘରଟା ଆଉ ଆମ ଏ ପୋଖରୀଟା, ଏ ରାସ୍ତାଟା ଏତିକି ଟିକେ କରନ୍ତୁ। ଆଉ ତ ସମସ୍ତେ ଆଇଲେ, ଭୋଟ ବେଳେ ଆଇଲେ ସରପଞ୍ଚ ସବୁ ଆମକୁ ଦିଅ, ଆମେ ସବୁ କରିଦେବୁ। ଆମେ ଆଉ ଭୋଟ ବେଳେ ଆଉ କେହି ଆଉ ଆସୁନାହାନ୍ତି ନା କେହି ଆଉ ପଚାରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ମୌଳିକ ସୁବିଧାରୁ ବଞ୍ଚିତ ବଗଦିଆ ଗ୍ରାମ ପଞ୍ଚାୟତରେ କେବେ ଦେଖିବାକୁ ମିଳିବ ବିକାଶର ଆଲୋକ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।